ମହାପାତ୍ରଙ୍କ ଶ୍ରାଦ୍ଧବାର୍ଷିକୀରେ କୁଆଖାଇରେ ତିଳତର୍ପଣ। ଦିବଂଗତ କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ରାଜ୍ୟସ୍ତରୀୟ ସ୍ମୃତି କମିଟି ତରଫରୁ କୁଆଖାଇ ନଦୀ ନିକଟରେ ସମୂହ ତିଳତର୍ପଣ କରାଯାଇଛି। ସମସ୍ତ କର୍ମକର୍ତ୍ତାମାନେ ଏକାଠି ହୋଇ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଏହି ଶ୍ରଦ୍ଧାଞ୍ଜଳି ତିଳତର୍ପଣ କରିଛନ୍ତି।
लुलु भाई अमर रहे, लुलु भाई अमर रहे, लुलु भाई
अमर रहे। जब तक सूरज चांद रहेगा,
लुलु भाई अमर रहेगा।
जब तक सूरज चांद रहेगा,
लुलु भाई तेरा नाम रहेगा।
जब तक सूरज चांद रहेगा, लुलु भाई अमर रहे, लुलु भाई अमर रहे, लुलु भाई अमर रहे,
लुलु भाई तेरा नाम रहेगा। अमर रहे, अमर रहे। अमर रहे, अमर रहे। अमर रहे, अमर रहे।
लुलु भाई अमर रहे, जब तक सूरज चांद रहेगा,
अमर रहे, अमर रहे। लुलु तेरा नाम रहेगा।
जब तक सूरज चांद रहेगा,
लुलु तेरा नाम रहेगा।
लुलु भाई अमर रहे,
अमर रहे, अमर रहे।
ଲୁଲୁ ଭାଇ ଅମର। ଆଜି ଓଡ଼ିଶାର ଯୁବମାନସର ପ୍ରତୀକ ସ୍ୱର୍ଗତ ଲଲାଟେନ୍ଦୁ ମହାପାତ୍ରଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକ। ଆଜି ଆମେ ଯେତେ ଛାତ୍ର ଯୁବ କଂଗ୍ରେସ ଦଳରେ ତାଙ୍କ ସହିତ କାର୍ଯ୍ୟ କରିଛୁ, ଆଜି ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆଜି କୁଆଖାଇ ନଦୀ କୂଳରେ ଆମେମାନେ ସମସ୍ତେ ତିଳତର୍ପଣ, ଶ୍ରଦ୍ଧାଞ୍ଜଳି ତିଳତର୍ପଣ କରିଛୁ।
ଛାତ୍ର ଓ ଯୁବନେତା ଭାବେ ଲୁଲୁ ମହାପାତ୍ର ବେଶ୍ ଜଣାଶୁଣା ନେତା ଥିଲେ। ତିନିଥର ବିଧାୟକ ଥିବା ସହିତ ସେ ଅନେକଙ୍କ ପାଇଁ ପ୍ରେରଣାର ଉତ୍ସ ଥିଲେ।
ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଓଡ଼ିଶାର ଯୁବମାନସର ପ୍ରତୀକ ଥିଲେ। ତାଙ୍କ ଦ୍ୱାରା ଓଡ଼ିଶାରେ ବହୁ ଛାତ୍ର ନେତା, ଯୁବ ନେତା ତିଆରି କରିଥିଲେ। ସେ କାରଖାନା, ଗୋଟେ କାରଖାନା ଥିଲେ। ନିଷ୍ଠାପର ଭାବରେ କଂଗ୍ରେସ ଦଳ ପାଇଁ କାମ କରିଥିଲେ। ଏଇଟା ତାଙ୍କର ଚତୁର୍ଥ ଶ୍ରାଦ୍ଧବାର୍ଷିକ। ଆମେ ଯେତେ ତାଙ୍କ ପାଖରେ କାର୍ଯ୍ୟ କରିଥିଲୁ, ଯୁବ ଛାତ୍ରମାନେ ସମସ୍ତେ କୁଆଖାଇ ନଦୀରେ ଆଜି ଚତୁର୍ଥ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ତିଳତର୍ପଣ କାର୍ଯ୍ୟକ୍ରମ ଅଛି ଏବଂ ଦିନ 11ଟା ବେଳେ ରାଧାକୃଷ୍ଣ ମନ୍ଦିର ୟୁନିଟ୍ 9 ପ୍ରାଙ୍ଗଣରେ ସର୍ବଧର୍ମ ପ୍ରାର୍ଥନା ସଭା, କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ମାନିକି ଆମେ ସେ ଅନୁଯାୟୀ ସରକାରଙ୍କର ନିୟମ ମାନିକି ଆମେ ତାଙ୍କର ଶ୍ରାଦ୍ଧ ଉତ୍ସବ ପାଳନ କରୁ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।